ଚଣ୍ଡିକାୟୈ। ଚତୁର୍ଭୁଜେ ଚନ୍ଦ୍ରକଳାବତଂସେ କୁଚୋ ନତେ କୁଙ୍କୁମରାଗଶୋଣେ ପୁଣ୍ଡ୍ରେକ୍ଷୁପାଶାଙ୍କୁଶପୁଷ୍ପବାଣ ହସ୍ତେ ନମସ୍ତେ ଜଗଦେକମାତଃ ମାଣିକ୍ୟବୀଣା ମୁପଲାଲୟନ୍ତି ମଦା ଲସା ମଞ୍ଜୁଲବାଗବିଲାସାಂ ମାହେନ୍ଦ୍ରନୀଲ ଦ୍ୟୁତିକୋମଲାଙ୍ଗୀ ମାତଙ୍ଗକନ୍ୟାଂ ସତତଂ ସ୍ମରାମି। ମାତାं ମରକତସ୍ୟାମା ମାତଙ୍ଗୀ ମଦଶାଳିନୀ କଟାକ୍ଷୟତୁ କଲ୍ୟାଣୀ କଦମ୍ବବନବାସିନୀ କଦମ୍ବବନବାସିନୀ। ମନ୍ତ୍ର ମହିମା କାର୍ଯ୍ୟକ୍ରମକୁ ସ୍ୱାଗତ। ଆମେ ଶନିଙ୍କର ରତ୍ନ ଲୀଳା ବିଷୟରେ କହୁଥିଲେ। ଦେଖନ୍ତୁ, ବର୍ତ୍ତମାନ ଏ ଯେଉଁ ରହିଛି ବୈଦୁର୍ଯ୍ୟ, ଏଇ ଯେଉଁ ବୈଦୁର୍ଯ୍ୟ ରତ୍ନ, ଏଇ ରତ୍ନକୁ କୁହାଯାଏ ଲହସୁନିଆ। ଏହା ହେଲା କେତୁଙ୍କର ରତ୍ନ। ନବଗ୍ରହ ଭିତରେ ରାହୁ ଏବଂ କେତୁ ଏଇ ଦୁଇ ଗୋଟି ଗ୍ରହ ଛାୟା ଗ୍ରହ। ଏମାନଙ୍କର ନିଜର ସ୍ଥିତି ନଥାଏ। ଏମାନେ ଅନ୍ୟ ଗ୍ରହଙ୍କର ମାଧ୍ୟମରେ ନିଜର ଦଶା ଫଳକୁ ଜୀବକୁ ପ୍ରଦାନ କରନ୍ତି। ଏଇ ବୈଦୁର୍ଯ୍ୟ ରତ୍ନ, ଏହାକୁ କିପରି ଭାବରେ ଆମେ ପ୍ରଥମେ ନିର୍ଣ୍ଣୟ କରିବା, ଚିହ୍ନିବା। ଆମେ ଠିକ ଭାବରେ ନ ଚିହ୍ନିଲେ ରତ୍ନ ଧାରଣ କଲେ ତାର ସୁଫଳ ପରିବର୍ତ୍ତେ ମନ୍ଦ ଫଳ ଆମକୁ ପ୍ରାପ୍ତ ହୋଇଯିବ। ଏଣୁ ଆମେ ପ୍ରଥମେ ରତ୍ନ ଚିହ୍ନିବା। ରତ୍ନ ଚିହ୍ନିବା ପାଇଁ ବିଭିନ୍ନ ପ୍ରକାର ପରୀକ୍ଷାମାନ ରହିଛି। ଧବଳଂ କୃଷ୍ଣ ପୀତଞ୍ଚ ସୁନୀଳଂ ସବୁଜଂ ତଥା ଈଷତ ନୀଳଂ ଈଷତ ଲାଲଂ କେତୋ ରତ୍ନಂ ପ୍ରଶସ୍ୟତେ। ବୈଦୁର୍ଯ୍ୟ ହେଲା କେତୁଙ୍କର ରତ୍ନ। ଏହା ନିମ୍ବ ଗଛର ଫଳର କଲର ଭଳି ଦେଖାଯାଏ। ଆପଣମାନେ ନିମ୍ବ ଗଛର ଫଳ ଦେଖିଥିବେ। ନିମ୍ବ ଗଛର ଫଳଟି ଯେମିତି ତାର କଲର, ସେହିଭଳି ବୈଦୁର୍ଯ୍ୟ ଦେଖାଯାଏ। ଏହା କଳା, ଧଳା, ହଳଦିଆ, ସୁନେଲି, ଫିକା ସବୁଜ, ଫିକା ନୀଳ, ଫିକା ଲାଲ ରଙ୍ଗର ରତ୍ନ ଉପଲବ୍ଧ ହୁଏ। ଏହା ମଧ୍ୟରେ ରୂପା ରଙ୍ଗର ଗୋଟିଏ ଗାର ଥାଏ। ଆପଣ ଯଦି ବୈଦୁର୍ଯ୍ୟକୁ ଏମିତି ହଲଚଲ କରିବେ, ସେ ମଧ୍ୟ ତା ସହିତ ହଲଚଲ ହେବ। ତେବେ ଜାଣିବେ ଯେ ଏହା ହେଲା ଉପଯୁକ୍ତ ବୈଦୁର୍ଯ୍ୟ ରତ୍ନ। ଆଲୁଅରେ ଦେଖାଇଲେ ବିଲେଇର ଆଖି ପରି ଦେଖାଯାଏ। ଯେମିତିକି ବିଲେଇର ଆଖି ଆଲୁଅରେ ଚାହିଁଲେ ଯେମିତି ଦେଖାଯାଏ ବିଲେଇ, ସେମିତି ଆପଣ ଦେଖିବେ ବିଲେଇର ଆଖି ଭଳି ଦେଖାଯିବ। ଜାଣିବେ ଯେ ଇଏ ହେଲା ପ୍ରକୃତ ବୈଦୁର୍ଯ୍ୟ ରତ୍ନ। ତୁ ବର୍ଣ୍ଣଂ ଦଦାତି ସୁଫଲಂ ତୂର୍ଣ୍ଣಂ ଅତି ଶୀଘ୍ରಂ ସୁଫଲಂ ଦଦାତି। ଏଇ ବୈଦୁର୍ଯ୍ୟ ରତ୍ନ ଯେଉଁ କେତୁଙ୍କର, ୟାକୁ ଯଦି ଆପଣ ଧାରଣ କରିବେ, ତୂର୍ଣ୍ଣಂ ଅତି ଶୀଘ୍ରಂ ଆସୁ ଆପଣଙ୍କୁ ଫଳ ପ୍ରାପ୍ତି ହବ। କି କି ଫଳ ପ୍ରାପ୍ତି ହବ?
ରତ୍ନେଷୁ ସୁମହତ୍ତର, ରତ୍ନମାନଙ୍କ ମଧ୍ୟରେ ସୁମହତ୍ତର ରତ୍ନ ହେଲେ ବୈଦୁର୍ଯ୍ୟ ରତ୍ନ। ଧାରଣ କଲେ ନଷ୍ଟ ଧନମ ପୁନଃ ପ୍ରାପ୍ତମ୍। ଆପଣଙ୍କର ଧନ ହଜି ଯାଇଛି, ଧନ ଚାଲି ଯାଇଛି, ଆପଣ ଧନ ରତ୍ନ ହରେଇ ଦେଇଛନ୍ତି, ଆପଣ ବୈଦୁର୍ଯ୍ୟ ଧାରଣ କଲା ମାତ୍ରେ ନଷ୍ଟ ଧନର ପୁନରାଗମନ ହୁଏ, ନଷ୍ଟ ଧନର ପୁନର୍ପ୍ରାପ୍ତି ହୁଏ, ନଷ୍ଟ ଧନ ଫେରି ଆସେ, ଆପଣ ପାଇପାରନ୍ତି। ଦେଖନ୍ତୁ ବୈଦୁର୍ଯ୍ୟ ରତ୍ନର କେତେ ଅଲୌକିକ ଶକ୍ତି। ଯାହା ପାଇଁ ଆପଣ ଏତେ ବ୍ୟସ୍ତ ଥିଲେ, ଯେଉଁ ରତ୍ନ ହରାଇ ଏତେ ମାନସିକ ବ୍ୟଥା ଯନ୍ତ୍ରଣା ଭୋଗ କରୁଥିଲେ, ବୈଦୁର୍ଯ୍ୟ ରତ୍ନ ଧାରଣ କଲେ ହରାଇଥିବା ରତ୍ନ, ହରାଇଥିବା ଧନ, ହରାଇଥିବା ବସ୍ତୁର ପୁନରାବର୍ତ୍ତନ ଘଟେ। ଦାରିଦ୍ର୍ୟଂ ରୋଗହାରକଂ। ଆପଣ ଦୁଃଖୀ ଅଛନ୍ତି, ଧନହୀନ ହେଇଛନ୍ତି, ଦରିଦ୍ର ହେଇଛନ୍ତି, ମହାଦୁଃଖରେ କାଳାତିପାତ କରୁଛନ୍ତି, ବୈଦୁର୍ଯ୍ୟ ଧାରଣ କରିବେ, ଦେଖିବେ ଆପଣଙ୍କର ଅଭାବ ଦୂରୀଭୂତ ହେଇଯିବ, ଆଉ ଅଭାବ ରହିବ ନାହିଁ। ନଶ୍ୟନ୍ତି ଅରୟଃ ସର୍ବେ। ଅରୟଃ, ଅରି ବୋଇଲେ ଶତ୍ରୁ, ଅରୟଃ ବୋଇଲେ ଶତ୍ରୁ ମାନେ ନଶ୍ୟନ୍ତି ବିନାଶ ହେଇଯିବେ। ବୈଦୁର୍ଯ୍ୟ ଲଗେଇଲେ ଅରବହ ଅରୟଃ ଶତ୍ରବଃ ନଶ୍ୟନ୍ତି। ଆପଣମାନଙ୍କର ଯେତେ ଶତ୍ରୁ ଥିବେ, ଅଘଟଣକାରୀ ଭୟଙ୍କର ଶତ୍ରୁମାନେ ବିନାଶ ହେଇଯିବେ, ତାଙ୍କ ବାଟରେ ସିଏ ଆପଣ ଯିବାକୁ ପଡ଼ିବ ନାହିଁ କି ତାଙ୍କର ମନ୍ଦ ଚିନ୍ତା କରିବା ନାହିଁ। ରତ୍ନ ଧାରଣ କଲେ ସେମାନେ ବିନାଶ ହେଇଯିବେ। ଆକର୍ଷଣଂ କରୋତି ତତ୍ ତତ୍ ରତ୍ନଂ ଆକର୍ଷଣଂ କରୋତି। ଦେଖନ୍ତୁ, ବୈଦୁର୍ଯ୍ୟ ଧାରଣ କଲେ ରାଜକୃପା ହୁଏ। ଆପଣଙ୍କର ଉପରିସ୍ଥ ହାକିମ ଅର୍ଥାତ ଉପରିସ୍ଥ କର୍ମଚାରୀ, ଉପରିସ୍ଥ ଅଫିସର ସଦାବେଳେ ଆପଣଙ୍କ ଉପରେ ଚିଡ଼ି ଚିଡ଼ି ହେଉଥିବେ, ରାଗୁଥିବେ, ବିରକ୍ତି ପ୍ରକାଶ କରୁଥିବେ। ଆପଣ ବୈଦୁର୍ଯ୍ୟ ଲଗେଇଲେ ସେ ଆକର୍ଷିତ ହେବେ, ଅର୍ଥାତ୍ ଆପଣଙ୍କ ଉପରେ ତାଙ୍କର ସାମ୍ୟ ଦୃଷ୍ଟି ରହିବ, ଆଉ କୋପ ଦୃଷ୍ଟି ରହିବ ନାହିଁ। ତେବେ ବୈଦୁର୍ଯ୍ୟ ରତ୍ନ ହେଲା ଆକର୍ଷଣ ପାଇଁ କାରଣ ବା ହେତୁ। ଯଶସ୍ୱୀ ପ୍ରକୃତ୍ୟାଧୀର, ସେ ବ୍ୟକ୍ତି ବୈଦୁର୍ଯ୍ୟ ରତ୍ନ ଧାରଣ କଲେ ସେ ଯଶସ୍ୱୀ ହୁଏ, ଅର୍ଥାତ୍ ସମାଜର ସବୁ ସ୍ତରରେ ତାକୁ ଯଶ ସମ୍ପଦ ମିଳେ, ଯଶ ସମ୍ପତ୍ତି ପ୍ରାପ୍ତ ହୁଏ, ଯେଉଁ ସମ୍ପତ୍ତି ମୃତ୍ୟୁ ପରେ ମଧ୍ୟ ଲୋକମାନଙ୍କ ପାଖରେ ସେ ଛାଡ଼ିଯାଏ। ଆମେ ଏଇ ଜନ୍ମରେ ଯେତେ ସମ୍ପତ୍ତି ରୋଜଗାର କରୁଛେ, କିଛି ଭୋଗ କଲେ ସରିଯିବ, ନଚେତ କିଛି ବଳିଯିବ। କିନ୍ତୁ ଯଶ ସମ୍ପତ୍ତି ଯଦି ଆପଣ ଅର୍ଜନ କରି ଦେହତ୍ୟାଗ କଲେ, ତେବେ ଦେଖିବେ ମୃତ୍ୟୁ ପରେ ଆପଣଙ୍କର ଇତିହାସରେ ଯଶ ସମ୍ପତ୍ତି ରହିଲା, ଲୋକେ ତାକୁ ହିଁ ଲଗେଇ ବୁଲିବେ, ଅର୍ଥାତ୍ ସିଏ ହିଁ ମନର ଭୂଷଣ ହେଲା। ବର୍ତ୍ତମାନ ନେବା ଗୋଟିଏ ବିରତି, ବିରତି ପରେ ପୁଣି କାର୍ଯ୍ୟକ୍ରମ ଜାରି ରହିବ। ବିରତି ପରେ ମନ୍ତ୍ର ମହିମା କାର୍ଯ୍ୟକ୍ରମକୁ ସ୍ୱାଗତ। ଦେଖନ୍ତୁ, ଆମେ କହୁଥିଲେ କେତୁ ମହାଗ୍ରହଙ୍କର ବୈଦୁର୍ଯ୍ୟ ରତ୍ନ ବିଷୟରେ, ତାର ଅପକାରିତା କିଭଳି ଭାବରେ ରତ୍ନ ଧାରଣ କଲେ ବୈଦୁର୍ଯ୍ୟ ରତ୍ନ ଲୋକ ଉପକାର ପାଏ। ଯଶସ୍ୱୀ ପ୍ରକୃତ୍ୟାଧୀର, ପ୍ରକୃତ୍ୟାଧୀର ବୋଲେ ସେ ଯଶସ୍ୱୀ ହୁଏ ଏବଂ ପ୍ରକୃତିରେ ଅତ୍ୟନ୍ତ ଧୀର ସ୍ଥିର ବ୍ୟକ୍ତିଟିଏ ହୁଏ। ପ୍ରକୃତ୍ୟା ଧୀର କା ସଦା କ୍ରୋଧ ବିବର୍ଜିତ, ଏବଂ ସେ ଲୋକଟି ଅତ୍ୟନ୍ତ ଶାନ୍ତଶୀଳ ହୋଇଯାଏ। ବୈଦୁର୍ଯ୍ୟ ଧାରଣ କଲେ ଲୋକର କ୍ରୋଧ ସ୍ୱଭାବ କମିଯାଏ। କାହିଁକି ନା କ୍ରୋଧ ହେଉଛି ଦେଖିବା ଯମ। ଗୋଟିଏ ଯମ ଆମକୁ ମୃତ୍ୟୁ ପରେ ନେଇଯାଉଛି। ଏହା ଏକ ପୁରାଣ ବାର୍ତ୍ତା, ଆମେ କେହି ଜାଣିନାହେଁ କି ଦେଖିନାହେଁ, କହୁଛେ କେବଳ ପୁରାଣରୁ ଶୁଣି। କିନ୍ତୁ ଆଉ ଗୋଟିଏ ପ୍ରତ୍ୟକ୍ଷ ଯମ ଆମେ ଦେଖିବା, ତା ନାଁ ହେଲା କ୍ରୋଧ, ଯେ କି ମନୁଷ୍ୟକୁ ନାହିଁ ନଥିବା ବିପଦର ଗର୍ତ୍ତ ଭିତରେ ନିକ୍ଷେପ କରେ, ପକେଇ ଦିଏ। କ୍ରୋଧ ହେଉଛି ସବୁଠାରୁ ମନୁଷ୍ୟର ଭୟଙ୍କର ଶତ୍ରୁ।
କ୍ରୋଧ ଦ୍ୱାରା ମନୁଷ୍ୟ ସମାଜରେ, ପରିବାର ଭିତରେ ସବୁଠି ନାହିଁ ନଥିବା ଅଘଟଣ ଘଟେଇ ଦିଏ, ଭୟଙ୍କର ଅଘଟଣ, ଯଦ୍ୱାରା ସେ ଅନ୍ୟକୁ ବିନାଶ କରିଦିଏ, ନିଜେ ମଧ୍ୟ ଚିର ଦୁଃଖୀ ହେଇଯାଏ। ବୈଦୁର୍ଯ୍ୟରତ୍ନ ଧାରଣ କଲେ ଲୋକର କ୍ରୋଧ ବିଦୂରିତ ହେଇଯିବ, କ୍ରୋଧ ନିବାରଣ ହେଇଯିବ। ତେଣୁ କେତେ ଉପକାର, ଗୋଟେ ମହାନ ଶତ୍ରୁକୁ ବୈଦୁର୍ଯ୍ୟ ରତ୍ନ ଦମନ କରିଦେଲା। ବେଶ୍ୱନୀ ଶାନ୍ତିମାପ୍ନୋତି ବାଲାନାଂ ମଙ୍ଗଳಂ ଭବେତ୍। ଏ ବେଶ୍ଵ ବୋଇଲେ ଘର, ବେଶ୍ଵନୀ ବୋଇଲେ ଘରେ, ଅର୍ଥାତ ପରିବାର ଭିତରେ ଶାନ୍ତି ମାପ୍ନୋତି। ବୈଦୁର୍ଯ୍ୟ ଧାରଣ କଲେ ଗୃହରେ ଶାନ୍ତି ଫେରି ଆସେ। ଆଉ କଣ ହୁଏ ବୈଦୁର୍ଯ୍ୟ ଧାରଣ କଲେ? ବାଳାନାମ, ଘରେ ଥିବା ପିଲାମାନଙ୍କର, ଅର୍ଥାତ୍ ପୁଅ ଏବଂ ଝିଅ, ଏମାନଙ୍କର ପାଠ ମଧ୍ୟ ଭଲ ହୁଏ। ତେଣୁ ବୈଦୁର୍ଯ୍ୟର ଗୁଣ। ଅପମୃତ୍ୟୁର୍ବୈ ନଶ୍ୟନ୍ତି ବ୍ରଣଦଦ୍ରୁ ହୃଦାଦିକଂ। ଅପମୃତ୍ୟୁର୍ବୈ ନଶ୍ୟନ୍ତି, ଅଘଟଣ ଜନିତ ମୃତ୍ୟୁ ତା ଘରେ ହୁଏନି। ଅର୍ଥାତ୍ ଘରେ ଗ୍ୟାସରେ ପୋଡ଼ିପାଡ଼ି ହୋଇ ମରିଯିବା, ରାସ୍ତାରେ ଯାଉ ଯାଉ ବାଇକରେ ଦୁର୍ଘଟଣାରେ ମରିଯିବା, ବା ଆକାଶ ଯାନରେ ଯାଉ ଯାଉ ବିସ୍ଫୋରଣରେ ମରିଯିବା, ବା ରେଲ ଯାନରେ ଯାଉ ଯାଉ ଅଘଟଣରେ ମରିଯିବା, ଏଇଭଳି ଅପମୃତ୍ୟୁରୁ ବୈଦୁର୍ଯ୍ୟ ଧାତୁ ରକ୍ଷା କରେ। ଅର୍ଥାତ୍ ଯଦି ଆପଣ ବୈଦୁର୍ଯ୍ୟ ଧାରଣ କରିଛନ୍ତି ତେବେ ଯିବେନି, ରହିଯିବେ, କୌଣସି ମତେ ବଞ୍ଚିଯିବେ, ଅଘଟଣ ଘଟିବ ନାହିଁ। ବ୍ରଣ ଦଦ୍ରୁ ହୃଦାଦିକମ୍, ବ୍ରଣ ରୋଗ ହବ ନାହିଁ, ଦେହରେ ଘା ଘଉଡ଼ ବଥ ବ୍ରଣ ହବ ନାହିଁ, ଦଦ୍ରୁ ଯାଦୁ ଦେହରେ ହବ ନାହିଁ, ହୃଦରୋଗ ହବନି, ଅର୍ଥାତ୍ ହାର୍ଟ ଆଟାକ୍ ଆପଣଙ୍କୁ କରିବନି। ଏ ହେଲା କେତେ ଉପକାର ହେଲା ବୈଦୁର୍ଯ୍ୟ ରତ୍ନ କେତୁଙ୍କର। ବୈଦୁର୍ଯ୍ୟ ଗ୍ରହଣେ ତୂର୍ଣ୍ଣಂ ସର୍ବତ୍ର ସଫଳಂ ଭବେତ୍। ତୂର୍ଣ୍ଣମ ଅତି ଶୀଘ୍ରମ, ଅତି ଶୀଘ୍ର ସଫଳ ମିଳେ। ଯେଉଁମାନଙ୍କର ଜନ୍ମକୁଣ୍ଡଳୀରେ ଜନ୍ମ ତାରିଖ, ଆପଣ ଜନ୍ମ ତାରିଖଟାକୁ ଭଲ ଭାବରେ ନିରୀକ୍ଷଣ କରିବେ। ଏଇ ଦିନ ଗୁଡ଼ିକ, ଯେଉଁ ଦିନ ଗୁଡ଼ିକ ମୁଁ କହୁଛି, ଏଇ ଦିନ ଗୁଡ଼ିକୁ ହିଁ ଆପଣ ବର୍ଜନ କରିବେ। ଏଇ ତାରିଖରେ କେବେ ଲଗେଇବେନି। ଅର୍ଥାତ୍ ଆପଣ ଜନ୍ମ ତାରିଖରେ, ଯଦି ଆପଣଙ୍କର ଜନ୍ମ ତାରିଖ 4, 13, 28, 9, 18, 27 ହୋଇଥାଏ, ତେବେ ସେମାନେ ବୈଦୁର୍ଯ୍ୟ ରତ୍ନ ଏହି ଜନ୍ମ ତାରିଖ ଯାହାଙ୍କର ହେଇଥିବ ଏଇ ତାରିଖରେ ଲଗେଇବେ ନାହିଁ। କଣ କରିବେ, କିଭଳି ଧାରଣ କରିବେ ନା, ବିଜୟ ଦୁର୍ଗା ମନ୍ତ୍ର ଅଛି, ବୈଦୁର୍ଯ୍ୟ ବିଜୟ ଦୁର୍ଗା ମନ୍ତ୍ର। ଗୋଟିଏ ରୌପ୍ୟ ଥାଳିରେ, ଛୋଟ ରୂପା ପାତ୍ରରେ ବା ରୂପା ଥାଳିରେ ଗୋଟିଏ ଅଶ୍ୱତ୍ଥ ପତ୍ର ତା ଉପରେ ପକାଇବେ, ଧୌତ କରି ଧୋଇ ଦେଇକିରି ଓସ୍ତପତ୍ରକୁ ସମ୍ପୂର୍ଣ୍ଣ ଧୋଇଦେବେ ପରିଷ୍କାର କରି। ଗୋଟିଏ ଧୂସର ବର୍ଣ୍ଣର କପଡ଼ା ପତ୍ର ଉପରେ ପକେଇବେ, ତା ଉପରେ ଆପଣ ବୈଦୁର୍ଯ୍ୟ ରତ୍ନକୁ ସ୍ଥାପନ କରିବେ। ବୈଦୁର୍ଯ୍ୟ ରତ୍ନକୁ ସ୍ଥାପନ କରିବା ପୂର୍ବରୁ ଶୁଦ୍ଧ ଜଳରେ ସ୍ନାନ କରାନ୍ତୁ। ବୈଦୁର୍ଯ୍ୟ ରତ୍ନକୁ ଗଙ୍ଗା ଜଳରେ ସ୍ନାନ କରନ୍ତୁ ଏବଂ ଦୁଗ୍ଧରେ ମଧ୍ୟ ସ୍ନାନ କରାନ୍ତୁ ଏବଂ ବାସନୀରରେ ସୁବାସିତ ଜଳରେ ମଧ୍ୟ ବୈଦୁର୍ଯ୍ୟକୁ ସ୍ନାନ କରନ୍ତୁ। ଦେଖନ୍ତୁ, ଆପଣ 11 ଥର, 51 ଥର ବା 108 ଥର ଆପଣ ବିଜୟ ଦୁର୍ଗାଙ୍କର ମନ୍ତ୍ର ସ୍ମରଣ କରିବେ। ଯନ୍ତ୍ର ଧାରଣ କରିବା ପୂର୍ବରୁ ଯନ୍ତ୍ରରେ ଆପଣ ଶ୍ରୀଖଣ୍ଡ ଚନ୍ଦନ ନିଶ୍ଚିତ ଭାବରେ ଦେବେ, ରକ୍ତ ଚନ୍ଦନ ବି ଦେବେ, ରକ୍ତ ପୁଷ୍ପ ଦେବେ। ରତ୍ନଙ୍କୁ ପୂଜା କରାଯିବ ଏବଂ ଭଗବାନ ଆଶୁତୋଷ ଗଙ୍ଗାଧରଙ୍କର ଯେଉଁ ପାର୍ଥିବ ଲିଙ୍ଗ, ସେଇ ଲିଙ୍ଗକୁ ମଧ୍ୟ ସ୍ପର୍ଶ କରାଇବେ ଏବଂ ପରିକ୍ରମଣ ପୂର୍ବକ ଆପଣ ଆସି ମା ଭଗବତୀ ଦୁର୍ଗାଙ୍କର ହୃଦୟରେ ଏବଂ ଚରଣରେ ବୈଦୁର୍ଯ୍ୟ ରତ୍ନକୁ ଲଗାଇବେ। କହିବେ, ଓମ୍ ଦୁଂ ଦୁର୍ଗେ ରକ୍ଷଣୀ ରକ୍ଷଣୀ ସ୍ୱାହା। କହିବେ, ଓମ୍ ଦୁଂ ଦୁର୍ଗେ ରକ୍ଷଣୀ ରକ୍ଷଣୀ ସ୍ୱାହା। ଏହି ମନ୍ତ୍ରକୁ ଆପଣ ରକ୍ତଚନ୍ଦନ ମାଳାରେ, ରୁଦ୍ରାକ୍ଷ ମାଳାରେ ଆପଣ ଜପ କରିବେ ଏବଂ ରତ୍ନ ଶୋଧନ କରିବା ପରେ ଯାଇକିରି ରତ୍ନ ଧାରଣ କରିବେ। ରତ୍ନ ପୂଜା କରିବେ, ଧୂପଦୀପ ଦେବେ, ରତ୍ନକୁ ଦେବତାଙ୍କର ଏକ ବିମ୍ବ, ଏକ ଶକ୍ତି ବୋଲି ହୃଦୟରେ ଧାରଣ କରିବେ ଏବଂ ରତ୍ନ ଧାରଣ କରିବେ। ରତ୍ନ ଧାରଣ କରିବା ଦ୍ୱାରା ଏହି ସୁଫଳ ହିଁ ଜୀବ ଧାରଣ କରେ। ରତ୍ନ ଧାରଣ କଲେ ଆପଣଙ୍କୁ କିଛି ନୀତି ନିୟମ ମାନିବାକୁ ବି ପଡ଼ିବ। କାହିଁକି ନା ଆମର ଶୃଙ୍ଖଳାଟା ନୀତି ନିୟମ ପରମ୍ପରା ଭାବକୁ ନେଇକରି ଗଢ଼ା ହେଇଛି। ଏଇ ଯେଉଁ ନୀତି ନିୟମ ଭିତରେ କେତେ ଗୁଡ଼ିଏ ନିର୍ଦ୍ଦିଷ୍ଟ ଖାଦ୍ୟ ଆମକୁ ବର୍ଜନ କରିବାକୁ ପଡ଼ିବ। ତାହା ହେଲା ମାଂସ, ମାଛ, ଶୁଖୁଆ, ମଦ୍ୟପାନ, ନିଶାଦ୍ରବ୍ୟ। ୟାକୁ ଆପଣ କେବେ ଗ୍ରହଣ କରିବେ ନାହିଁ ବୈଦୁର୍ଯ୍ୟ ଧାରଣ କଲେ। ମନେ ରଖନ୍ତୁ, ମାଂସ, ମାଛ, ଶୁଖୁଆ, ମଦ୍ୟପାନ ଏବଂ ଗଞ୍ଜା ସେବନ ଅର୍ଥାତ ନିଶା ସେବନ ଆପଣ କରିବେ ନାହିଁ। ଯଦି କରନ୍ତି ତେବେ ସେ ମୁଦ୍ରିକା ଆପଣଙ୍କୁ ସୁଫଳ ଦେବା ପରିବର୍ତ୍ତେ ଆପଣଙ୍କୁ ଦୁର୍ଭାଗ୍ୟ ଆଣିକିରି ମୁଣ୍ଡରେ ବସେଇ ଦବ। ଆପଣଙ୍କର ମୁଣ୍ଡରେ ଆଣି ଦୁର୍ଭାଗ୍ୟଟିଏ ଆଣି ବସେଇ ଦବ। ଆଉ କ'ଣ ଖାଇବେ? ହବିଷାନ୍ନ ଭୋଜନ କରିବେ, ବ୍ରହ୍ମଚର୍ଯ୍ୟ ରକ୍ଷା କରିବେ, ସତ୍ୟ ସମ୍ଭାଷଣ କରିବେ, ମିଛ ଠାରୁ ଦୂରେଇ ରହିବେ। ଯଦି ଏହା କରନ୍ତି ତେବେ ରତ୍ନର ଶକ୍ତି ଉଣା ହୋଇଯିବ, କମିଯିବ। ବର୍ତ୍ତମାନ ନେବା ଗୋଟିଏ ବିରତି। ବିରତି ପରେ ପୁଣି ଏହି କାର୍ଯ୍ୟକ୍ରମ ଜାରି ରହିବ। ବିରତି ପରେ ମନ୍ତ୍ର ମହିମା କାର୍ଯ୍ୟକ୍ରମକୁ ସ୍ୱାଗତ। ଆମେ ବୈଦୁର୍ଯ୍ୟ ବିଷୟରେ ଏତେବେଳ ସୁଦ୍ଧା କହୁଥିଲେ, ତାର ସାବଧାନୀ ଏବଂ ବୈଦୁର୍ଯ୍ୟ ରତ୍ନ ଧାରଣ କରିବାର ସୁପରିଣାମ। ବର୍ତ୍ତମାନ ଦେଖନ୍ତୁ ମହାଗ୍ରହ ଚନ୍ଦ୍ର, ଯାହାଙ୍କୁ ନାରୀ ଶକ୍ତି ରୂପରେ ଗ୍ରହଣ କରାଯାଇଛି ମହାଗ୍ରହ ଚନ୍ଦ୍ରଙ୍କୁ। ଏଇ ଯେଉଁ ଚନ୍ଦ୍ର, ୟାଙ୍କର ହେଲା ମୁକ୍ତା ରତ୍ନ। ଏଇ ଯେଉଁ ମୁକ୍ତା ରତ୍ନ କିଭଳି ଆମେ ଚିହ୍ନିବା? ବୃତ୍ତାକାରಂ ଶ୍ୱେତରଗତಂ ମୁକ୍ତା ଉତ୍ତମମୁଚ୍ୟତେ ସର୍ବତ୍ର ଶଶିନଃ ରତ୍ନಂ ଶିକ୍ଷା କ୍ଷେତ୍ରେ ବିଶେଷତଃ। ଶିକ୍ଷା କ୍ଷେତ୍ରେ ବିଶେଷତଃ ଆମେ ଦେଖିବାକୁ ପାଉ ସମାଜରେ ବହୁ କ୍ଷେତ୍ରରେ ମୁକ୍ତା ଅନେକ ଲୋକ ହିଁ ଧାରଣ କରନ୍ତି। ଏଇ ଯେଉଁ ମୁକ୍ତା ରତ୍ନ, ଏହି ରତ୍ନ ଚନ୍ଦ୍ର ମହାଗ୍ରହଙ୍କର ସର୍ବଶ୍ରେଷ୍ଠ ରତ୍ନ ଅଟେ। ଏହି ରତ୍ନ ଅନେକ ରଙ୍ଗରେ ମିଳିଥାଏ। ଧଳା, ଲାଲ ରଙ୍ଗର ମୁକ୍ତା ସର୍ବଶ୍ରେଷ୍ଠ। କିନ୍ତୁ ଆପଣ ଚେପେଟା ମୁକ୍ତାକୁ ଗ୍ରହଣ କରିବେ ନାହିଁ। ଯାହା ଗୋଟାଳିଆ ଥିବ, ଗୋଲାକାର ମୁକ୍ତା ଗ୍ରହଣୀୟ। ଗୋଲାକାର ମୁକ୍ତା ଆପଣ ଚୟନ କରିବେ, ଗୋଲାକାର ରତ୍ନଟି ଆପଣ ଚୟନ କରିବେ, ଅର୍ଥାତ ଗ୍ରହଣ କରିବେ, ନିର୍ବାଚନ କରିବେ ଯେ ଗୋଲାକାର ମୁକ୍ତା ହିଁ ଗ୍ରହଣୀୟ ଅଟେ। ନିର୍ଣ୍ଣୟ କଲାବେଳେ ଆପଣଙ୍କ ନିର୍ଣ୍ଣୟ ଯେମିତି ଶାସ୍ତ୍ରର ସିଦ୍ଧାନ୍ତକୁ ଗ୍ରହଣ କରୁଥିବ। ମୁକ୍ତା, ବୈଦୁର୍ଯ୍ୟ, ନୀଳା, ମାଣିକ୍ୟ, ଆପଣ ଯେଉଁ ରତ୍ନକୁ ପ୍ରଥମେ ଚୟନ କରିବେ, ନିର୍ବାଚନ କରିବେ, ଗ୍ରହଣ କରିବେ, ସେତେବେଳେ ଆପଣ ଶାସ୍ତ୍ରକୁ ଆଧାର କରି ପାଠ କ'ଣ କହୁଛି ତଦନୁସାରେ ପାଠ ଏବଂ ଆପଣଙ୍କର ବିଚାର ଲକ୍ଷଣକୁ ମିଳେଇ ହିଁ ରତ୍ନକୁ ଆପଣ ଗ୍ରହଣ କରିବେ। ଶିକ୍ଷା କ୍ଷେତ୍ରେ ତୁ ଛାତ୍ରାଣାମ ଏକାଗ୍ରମ ଭବତି ସଦା। ଯଦି ଛାତ୍ରମାନେ, ପାଠ ପଢୁଆ ପିଲାମାନେ, ଝିଅମାନେ ବା ପୁଅମାନେ ମୁକ୍ତା ଧାରଣ କରନ୍ତି, ତେବେ ପାଠରେ ତାଙ୍କର ଏକାଗ୍ରତା ଆସିବ। ଦାମ୍ପତ୍ୟ କଳହଂ ନାସ୍ତି ଶ୍ରେୟୋ ବର୍ଦ୍ଧତେ ସର୍ବଦା। ନୂତନ ବୈବାହିକ ଜୀବନ ହେଉ ବା ପୁରାତନ ବୈବାହିକ ଜୀବନ ହେଉ, ଯଦି ପତି ପତ୍ନୀ ଉଭୟ ନିଜର ଗ୍ରହ ଅନୁସାରେ ଧାରଣ କରନ୍ତି ମୁକ୍ତା, ତେବେ ଦାମ୍ପତ୍ୟ ଜୀବନ ଅତ୍ୟନ୍ତ ପ୍ରେମମୟ ହେବ, ସୁଖମୟ ହେବ, ଶାନ୍ତିମୟ ହେବ। ଆଉ କ'ଣ କରିବେ ନା ଦେଖନ୍ତୁ, ଶିକ୍ଷାୟାଂ ଯନ୍ତ୍ର ବିଜ୍ଞାନେ ରାଜନୀତ୍ୟାଂ ମହତ୍ତରମ। ଶିକ୍ଷା କ୍ଷେତ୍ରରେ ଯନ୍ତ୍ର ବିଜ୍ଞାନ, ଯେଉଁମାନେ ଇଞ୍ଜିନିୟରିଂ ପାଠ ପଢ଼ୁଥିବେ, ସେମାନେ ଯଦି ଧାରଣ କରନ୍ତି ତେବେ ତାଙ୍କର କୌଣସି ପ୍ରକାର ପାଠରେ ଅଘଟଣ ଘଟିବ ନାହିଁ। ପ୍ରତିବର୍ଷ ହିଁ ଯେଉଁ ପରୀକ୍ଷା ଦେଉଥିବେ ସେହି ପରୀକ୍ଷାରେ ସେମାନେ ସମ୍ପୂର୍ଣ୍ଣ ଭାବରେ ଉତ୍ତୀର୍ଣ୍ଣ ଲାଭ କରିବେ। ଆଉ କ'ଣ ହବ? ବିଜ୍ଞାନେ ଆଉ ଗୋଟେ ହେଲା ସ୍ୱାସ୍ଥ୍ୟ ବିଜ୍ଞାନ। ସ୍ୱାସ୍ଥ୍ୟ ବିଜ୍ଞାନ ଅର୍ଥାତ୍ ଡାକ୍ତରୀ ବିଦ୍ୟା, ଚିକିତ୍ସା ବିଜ୍ଞାନ। ଏଇ ଚିକିତ୍ସା ବିଜ୍ଞାନ ଯେଉଁମାନେ ଅଧ୍ୟୟନ କରୁଛନ୍ତି ସେମାନେ ମଧ୍ୟ ମୁକ୍ତା ଧାରଣ କରିବେ। ଆଉ କ'ଣ କରିବେ ନା ଭବିଷ୍ୟତି ନ ସଂଶୟଂ କନ୍ୟାୟାଃ ଉପଜନ୍ତାରಂ ଭବିଷ୍ୟତି ନ ସଂଶୟಂ। ଏ କନ୍ୟାଟିର ଯଦି ବିବାହ ହେଇପାରୁନି, ଯଦି ମୁକ୍ତା ଲଗେଇଦେବେ ତେବେ ଉପଜନ୍ତାରಂ ବୋଇଲେ ପତ୍ନୀ, ଉପଜନ୍ତାରಂ ବୋଇଲେ ବର, ସେଇ କନ୍ୟା ପାଇଁ ଗୋଟିଏ ବରଟିଏ ମିଳିବ। ଯଦି ବର ପାଇଁ କନ୍ୟା ମିଳୁନାହିଁ ତେବେ ଯଦି ପୁଅ ଲଗେଇବ ମୁକ୍ତା ତେବେ ତାକୁ ଗୋଟିଏ ସୁକନ୍ୟା ସୁନ୍ଦରୀ ରମଣୀ ତାକୁ ପ୍ରାପ୍ତ ହେବେ। ଯଦି ଝିଅ ଲଗେଇବ ତାକୁ ଗୋଟିଏ ସୁନ୍ଦର ପୁରୁଷ ତାର ପତି ରୂପରେ ସେ ପ୍ରାପ୍ତ ହେବ। ମୁକ୍ତାର ଗୁଣ କନ୍ୟାୟା ଉପଜନ୍ତାରಂ ଭବିଷ୍ୟତି ନ ସଂଶୟಂ ସ୍ୱାସ୍ଥ୍ୟಂ ଶୋଭନ ଦୀର୍ଘାୟୁ ଧନଂ ଗୃହଂ ଲଭେତ ନରଃ। ସ୍ୱାସ୍ଥ୍ୟಂ ପୂର୍ଣ୍ଣ ଦୀର୍ଘାୟୁ, ତାର ସ୍ୱାସ୍ଥ୍ୟ ଅତୁଟ ରହେ, ଅତ୍ୟନ୍ତ ସୁନ୍ଦର ଚେହେରାଟିଏ ତାକୁ ମିଳେ। ଗୌର କଳେବର, ସୁନ୍ଦର ମାନେ ରୂପ ସମ୍ପଦ, ଗୋଟିଏ ରୂପ ସମ୍ପଦ ତାକୁ ପ୍ରାପ୍ତି ହୁଏ। ରୂପ ସମ୍ପଦ ଧାରଣ କଲେ ମୁକ୍ତା। ଆଉ କ'ଣ ହବ? ଦୀର୍ଘାୟୁ, ସେ ବ୍ୟକ୍ତିଟି ଦୀର୍ଘାୟୁ ହୁଏ, ଅର୍ଥାତ୍ ଚିରାୟୁ ହୁଏ, ଆୟୁଷ୍ମାନ ହୁଏ। ଧନଂ ଲଭତି ବୈ ସଦା, ଆଉ ତାର ଗୃହରେ ଧନରତ୍ନ ବି ଅଭାବ ଅନାଟନ ଗୃହରେ ରହେ ନାହିଁ, ଅଭାବୀ ବୋଲି ତାକୁ କେହି କୁହନ୍ତି ନାହିଁ। ତାପରେ ହେଲା ଏହି ମୁକ୍ତା ପରିଧାନ କଲେ ଛାତ୍ରମାନଙ୍କର ତ ପାଠ ହୁଏ, ମତି ମଧ୍ୟ ସ୍ଥିର ହୁଏ। କାହିଁକି ନା ଯୌବନାବସ୍ଥାରେ ଆପଣ ଅନେକ ସମୟରେ ଯୁବକମାନେ ବିଚଳିତ ହୋଇପଡ଼ନ୍ତି, କ'ଣ କରିବେ କ'ଣ ନାହିଁ ସ୍ଥିର କରିପାରନ୍ତି ନାହିଁ। ମୁଣ୍ଡକୁ ଥଣ୍ଡା ରଖିବା ପାଇଁ, ଅବିଚଳିତ ଚିତ୍ତ ପାଇଁ, ବିଚଳିତ ଚିତ୍ତକୁ ନଷ୍ଟ କରି ଅବିଚଳିତ ଚିତ୍ତ ହେବା ପାଇଁ ମୁକ୍ତା ଧାରଣ କରିବା ନିଶ୍ଚିତ ଆବଶ୍ୟକ। ଚିକିତ୍ସା ବିଜ୍ଞାନ, ଯନ୍ତ୍ର ବିଜ୍ଞାନ, ଆଇନ ଯେଉଁମାନେ ପଢ଼ୁଥିବେ, ଅର୍ଥାତ୍ ଓକିଲାତି ଯେଉଁମାନେ ପଢ଼ୁଥିବେ, ଆଇନ ଛାତ୍ର ଯେଉଁମାନେ, ସେମାନେ ମଧ୍ୟ ମୁକ୍ତା ଧାରଣ କଲେ ସେମାନଙ୍କର ପଢ଼ା କ୍ଷେତ୍ରରେ ବହୁତର ଉନ୍ନତି ସାଧନ ହେବ। ଯେଉଁମାନେ ବ୍ୟାଙ୍କ ଚାକିରି କରିଥିବେ ବା ବ୍ୟାଙ୍କିଙ୍ଗ ପରୀକ୍ଷା ଦେଉଥିବେ ସେମାନେ ମଧ୍ୟ ମୁକ୍ତା ଧାରଣ କରିବେ। ରାଜନୀତି କ୍ଷେତ୍ରରେ ଯେଉଁମାନେ ରାଜନୀତି କରୁଥିବେ, ରାଜନୀତି କ୍ଷେତ୍ରରେ ମଧ୍ୟ ମୁକ୍ତା ଧାରଣ କଲେ ସେମାନେ ନିଶ୍ଚିତ ଭାବରେ ସୁଫଳ ପ୍ରାପ୍ତ ହେବେ, ଅର୍ଥାତ୍ ବହୁ ଲୋକପ୍ରିୟ ହୋଇପାରିବେ। ବହୁ ଲୋକପ୍ରିୟ ହେଲେ ହିଁ ସେମାନେ ରାଜନେତା ରୂପରେ ପରିଗଣିତ ହୋଇପାରିବେ। ବିଶେଷତଃ ଅତି ଜରୁରୀ କଥା ହେଲା କାଶ, ଶ୍ୱାସ, ଯକ୍ଷ୍ମା, ଥଣ୍ଡା, ମୁଣ୍ଡବ୍ୟଥା ରୋଗୀଙ୍କର ପାଇଁ ଏହା ଅତ୍ୟନ୍ତ ଉପାଦେୟ। 3 12 21 30 8 17 26 ଏହି ଯେଉଁମାନଙ୍କର ଜନ୍ମ ତାରିଖ ହେଇଥିବ, ଯେଉଁମାନଙ୍କର ଜନ୍ମ ତାରିଖ 3 12 21 30 8 17 26 ହୋଇଥିବ, ସେମାନେ ମୁକ୍ତା ଧାରଣ କରିବେ ନାହିଁ। ଯଦି ମୁକ୍ତା ଧାରଣ କରନ୍ତି ସୁଫଳ ପରିବର୍ତ୍ତେ କୁଫଳ ପ୍ରାପ୍ତ ହେବେ। ତେଣୁ ସାବଧାନ ରହିବେ, ୟା ପ୍ରତି ନଜର ଆପଣ ଦେବେ। ଏଭଳି ଭାବରେ ମଧ୍ୟ ଅଛି ମୁକ୍ତାର ଯେ ଉନ୍ମାଦଗ୍ରସ୍ତ, ଆଖି ରୋଗ, ହିଷ୍ଟିରିଆ, ଅପସ୍ମାର ଯେଉଁମାନଙ୍କର ହୋଇଥାଏ ସେମାନେ ବି ଏହି ରତ୍ନ ଧାରଣ କରିବେ। ଚନ୍ଦ୍ରଙ୍କର ମୁକ୍ତା ଏହା ଧାରଣ କଲେ ତାଙ୍କୁ ଶୁଭ ପ୍ରାପ୍ତି ହେବ, ଏଥିରେ କୌଣସି ସଂଶୟ ନାହିଁ। କାହିଁକି ନା ରତ୍ନ ହେଉଛି ଏକ ବୈଜ୍ଞାନିକ ପଦ୍ଧତି, ଏକ ବିଜ୍ଞାନ ସମ୍ମତ ଅଭ୍ରାନ୍ତ ପଦ୍ଧତି, ଯେଉଁଥିରେ ଭ୍ରାନ୍ତ ନାହିଁ। ଆମେ ରତ୍ନ ସେବନ କରୁ ସ୍ୱାସ୍ଥ୍ୟ ଭଲ ରହିବା ପାଇଁ, ରତ୍ନ ଧାରଣ କରୁ ସୁନ୍ଦର ଦିଶିବା ପାଇଁ, ରତ୍ନ ଲଗାଉ ସୁନ୍ଦର ଦିଶିବା ପାଇଁ। ତେଣୁ ରତ୍ନର ବ୍ୟାବହାରିକ ଗୁଣ ଅତ୍ୟନ୍ତ ଉପାଦେୟ। ତେଣୁ ରତ୍ନ ହେଲା ଅଭ୍ରାନ୍ତ। ଏବେ ତ ସମୟ ହୋଇଯାଇଛି, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ଓଁ ନମଃ ଚଣ୍ଡିକାୟୈ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ, ନୟନ ପଥଗାମୀ ଭବତୁ ମେ।